Hi, welcome to my new channel and new ବ୍ଲଗ୍ରେ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆମେ ଏଇଟା ସକାଳ ସକାଳ ବାହାରି ଆସିଛୁ ଜଙ୍ଗଲ ଆଡ଼େ, ଯେନ୍ଟାକି ମୁଁ ବଞ୍ଜେଟ ଜଙ୍ଗଲ ବୋଲସନ୍। ତ ଆମେ ସିଆଡ଼କେ ଏଇଟା ଆସିଛୁ ଆର୍ ଇନ କାଣା କର୍ମୁ ଆପଣମାନକେ ଦେଖାମି। ତ ଆମେ ପହଞ୍ଚି ଗନୁ ସେ ଜାଗାକେ, ଆର୍ ସେ ଜାଗାରେ ଏଇଟା ଗାଡ଼ି ଅଟକେଇକିରି ଇନ ଦେଖୁଛୁଁ। ଦେଖୁନ୍, ସିଆଡ଼େ ମୁଡ଼ା ବି ଅଛି। ତାପରେ ଏଇଟା ସକାଳ ସକାଳ ଜଙ୍ଗଲର ପାଗ ଭଲ୍ ଅଛେ, ତ ଟିକେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ। ଜଙ୍ଗଲରେ ଏଇଟା ଦେଖାମି ଆପଣମାନଙ୍କୁ ମୁଁ କାଣା ତୁଲମି ଯେ। ଏଇଟା ପିଙ୍ଗଫଲ ଏ, ପିଙ୍ଗଫଲ ତୁଲବାର୍ ଲାଗି ଆମେ ଆସିଛୁ। ଏଇଟା ଦେଖୁନ୍ ପିଙ୍ଗଫଲ, ଏଇଟା ସବୁ ଗଛେ ବହୁତଟେ ଲାଗିଛେ। ତ ଆମେ ଏଇଟା ଆସିଛୁ ପିଙ୍ଗଫଲ। ତ ଦେଖୁନ୍ ଏଇଟା ପିଙ୍ଗଫଲ। ତ ଏଇଟା ହଉଛେ ପିନଫଲ। ଆମର ବୈଦ୍ୟଶାସ୍ତ୍ର ହିସାବେ ଏଇଟାର ନାଁ ହଉଛେ ଜ୍ୟୋତିଷ୍ମତୀ ମାଲକାଙ୍ଗିନୀ। ତ ଜ୍ୟୋତିଷ୍ମତୀ ମାଲକାଙ୍ଗିନୀ ବୋଲେ ପ୍ରାୟ ସମସ୍ତେ ଜାନସନ୍। ଆର୍ ଏଇଟା ବେଶୀକିରି ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ବେଶୀକିରି ଅଛେ। ତ ବେଶୀ ଥିଲେ ବି ଇହାଦେ କାଣା ହଉଛେ କି ଏଇଟା ଧୀରେ ଧୀରେ ଏଇ ଗଛ ଲୋପ ପାଇବାର୍ ଲାଗି ଯାଉଛେ ନ, କେନ୍ଥିର୍ ଲାଗି ବୋଲେ କାଟି କୁଟା ଦଉଛନ୍। ତ ସେଥିର୍ଲାଗି ଦୟାକରି ଏ ଗଛକେ ଟିକେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଏ ଗଛକେ ଚିହ୍ନବେ ବୋଲେ ଏଟାକେ କଟାକୁଟି ଟିକେ ନି କରବେ। କାଏଁଥିର୍ ଲାଗି ବୋଲେ ଇ ଗୁଟେ ଲହ ଜାତୀୟ ଗଛ ଏ, ଗୁଟେ ଲହ ବୋଲେ ଚଲେ। ତ ଏଇଟା ଅଲଗା ଗଛର ସହାୟତାରେ ହିଁ ବଢ଼ି ପାରସି। ଆର୍ ଏଇ ତ ଏଇଟାକେ ମୁଇଁ ତୁଲୁଛେଁ, ତୁଲି ନେଇକିରି ଏଇଟାକେ ଶୁଖାମି, ଶୁଖେଇକିରି ତାହାକେ କୁଟମି, କୁଟିକିରି ତାହାକେ ତେଲ୍ ରାନ୍ଧମି। ଆରୁ ଇ ତେଲ୍ଟା ହଉଛେ ମାନେ ମୁଖ୍ୟ ଜିନିଷ୍ ଏ। ତ ଏଇଟାର ଛାଲିର ବି ଔଷଧୀୟ ଗୁଣ ଅଛେ, ପତରର ବି ଔଷଧୀୟ ଗୁଣ ଅଛେ। ତ ମୁଇଁ ତେଲ୍କେ ହିଁ ଏଟାକେ ବ୍ୟବହାରରେ ଲଗାସି, ଯେନ୍ଟାକି ତ ସେଟା ଆପଣମାନକେ ବତାମି କେନ୍ କେନ୍ ରୋଗରେ ତାହାକେ ମୁଇଁ ବ୍ୟବହାର କର୍ସି ଯେ, ଆର୍ କେତେ ଚମତ୍କାର ଯେ, ବହୁତ ପୁରା ଚମତ୍କାର ଏ। ଆର୍ ସକାଳ ସକାଳ ଜଙ୍ଗଲ ବୁଲିଲେ ଭଲ୍ ଲାଗୁଛେ, ଏଟାର୍ ଲାଗି ଥଣ୍ଡା, ପୁରା ମୌସମ ଥଣ୍ଡା ଅଛେ। ଚାଲୁନ୍ ଆର୍ ଯେନ ଯଦି ପାଏମି ମିଲବା ବୋଲେ ଦେଖାମି। ତ ଏଇଟା ଆଉ ଗୁଟେ ଜାଗା ନା ଏଇଟା ଦେଖିନୁ, ମନେ ଟିକେ ଉପରେ ରହିଯାଇଛେ। ଏଇଟା ଚେରେ ମାନେ ସବୁ ପୁରା ଖାଇ ଦେଇଛନ୍, ପୁରା ଉପର ତକ୍ ପୁରା ଲାଗିଛେ, ସେ ସାଇଡ଼୍ରେ ବି ଏଟା ଲାଗିଛେ। ଚେରେ ମାନେ ସବୁ ମଇନା ବସିକିରି ଖାଇ ଦଉଛନ୍। ଭେଲା ଏଇଟା କାଠି କୁଟା ଭାଙ୍ଗୁଛେ, ଇହାଦେ ଘରକେ ପଲାମୁନ, କେନ୍ଥିର୍ ଲାଗି ବୋଲେ ଆର୍ ନି ମିଲଲା। ତ ଘରକେ ଯିମା। ଦେଖୁନ୍ ଏଇଟା ଗୁଟେ ଅଛେ ଗଛ ଯେ, ଗଛେ ପୁରା ଶୁଖିକିରି ସବୁ ଝଡ଼ିଗଲାନ, ସବୁ କଲା କଲା ହେଇଗଲାନ। ତ ଆମେ ଇହାଦେ ଘରକେ ପଲାମା। ତ ହ୍ୟାଲୋ ଫ୍ରେଣ୍ଡ, ତେଲଟା ରେଡ଼ି ହେଇଗଲା। ଆର୍ ସେ ତେଲଟା ମୁଇଁ ଦେଖେଇ ଦଉଛେଁ ସେ କେନ୍ତା ଦିଶବା, କେତେ ମୋଟା ରହିସି କାଣା ଯେ। ତ ଏଇଟା ହଉଛି ସେ ତେଲଟା ଦେଖୁନ୍। ଆଉ ଏଇ ତେଲକେ ମୁଇଁ ମାଲକାଙ୍ଗିନୀ ନାଁରେ ନାଁ ଦେଇଛେଁ, ଦେଖୁନ୍ ପୁରା। ଆର୍ ଏ ତେଲଟା ତାର୍ କଲର୍ଟା ହଉଛେ ପୁରା ରେଡ଼୍ ରହେବା, ଦେଖେଇ ଦଉଛେଁ ପୁରା ରେଡ଼୍, ଦେଖୁନ୍ ପୁରା ରେଡ଼୍ ରହେବା। ଆର୍ ଏଇଟାକେ ଯଦି ମାଲିସ୍ କରିବେ ବୋଇଲେ ବି ପୁରା ଲାଲ୍ ଲେଖା ଦିଶବା ଆରୁ ବହୁତ ମୋଟା ରହେବା। ଆରୁ ଏ ତେଲର ୟୁଜ୍ ବାବଦରେ ଆପଣମାନଙ୍କୁ ମୁଁ କହିଦେମି। ତ ଦେଖୁନ୍ ଏନ୍ତା ହିଁ ରହେବା। ଆର୍ ଏଇଟା ଖାଇଲେ ଟିକେ ପିତା ପିତା ବାଗିର୍ ଲାଗ୍ବା ଖାଇଲେ। ଆରୁ ତ ଏଇଟା ଏନ୍ତା ଏକା ରହେସି, ତେଲ୍ ଏତେ ମୋଟା ଏକା ରହେସି ଦେଖୁନ୍। ତ ଏଇଟାକେ ପାରାଲିସିସ୍ ପେସେଣ୍ଟ ବା ପକ୍ଷାଘାତ ରୋଗରେ ଏଇଟାକେ ୟୁଜ୍ କରିପାରବେ। ଯେନ୍ ସାଇଡ଼୍ରେ ହେଇଥିବା ସେ ସାଇଡ଼୍ରେ ମାଲିସ୍ କରିବେ ଦିନକ ଦୁଇଥର, ସକାଳେ ସନ୍ଧ୍ୟାରେ। ତ ଧୀରେ ଧୀରେ ସେ ଇମ୍ପ୍ରୁଭ୍ ହେବାରେ ଲାଗ୍ବା। ଯେନ୍ମାନଙ୍କର ଆଣ୍ଠୁ ଗଣ୍ଠି ଦରଦ ହଉଥିସି, ଏଟାକେ ମାଲିସ୍ କଲା ପରେ ଧୀରେ ଧୀରେ ଆଣ୍ଠୁ ଗଣ୍ଠି ଦରଦ କମବାରେ ଲାଗ୍ବା। କାଣା ହଉଛେ କି ଏଥିରେ କୌଣସି କେମିକାଲ କିମ୍ବା କୌଣସି ହେନ୍ତା ମିଶବା। ତ ଆର୍ ଦିନେ ତେଲ୍ କେନ୍ତା କେନ୍ ପ୍ରୋସିଜିଅର୍ରେ ତେଲ୍ଟା ମାନେ ମୁଇଁ ତିଆରି କନି, ଆପଣମାନକେ ସେଟା ଦେଖାମି। କାଁଥିର୍ ଲାଗି ବୋଲେ ଏଇ ଭିଡ଼ିଓରେ କଲେ ବହୁତ ଟିକେ ଲମ୍ବା ହେଇଯିବା, ତ ସେଟା ଏକ୍ସଟ୍ରା ଦିନେ କରିକିରି ଆପଣମାନକେ ଦେଖାମି। ତ ଆଉ ଗୁଟେ ହେଲା ଯେନ୍ମାନଙ୍କର୍ ସ୍ମରଣ ଶକ୍ତି କମି ଯାଉଥିସି, ଯେନ୍ମାନଙ୍କର୍ ଯେତେ ପଢ଼୍ଲେ ବି ମନେ ନି ରହେ, କିମ୍ବା ଯେନ୍ଟା ଜଣେ କହେଲା ପରେ ସେଟା ଶୁନିକିରି ଆସ୍ଲେ କେତେବେଲେ ଗଲା ପରେ ଭୁଲି ଯାଉଛନ୍, ତ ସେମାନଙ୍କର୍ ଲାଗି ଏଇଟା ବହୁତ ବଢ଼ିଆଁ ଏ। ତ ସେମାନେ କାଣା କରବେ, ମିଶ୍ରି ଗୁଟେ ଚାମଚ ଆଉ ତେଲ୍ଟା 5ରୁ 8 ବୁନ୍ଦା ଭିତରେ, ତ ସେଟା ବୟସ ହିସାବେ ଦିଆ, ମାନେ ତାର ଡୋଜ୍ଟା ଦିଆହେସି। ତ ଏଇଟାକେ ଯଦି ସକାଲୁ ଖାଇସାରିଲା ପରେ, ସକାଲୁ ଖାଇସାରିଲା ପରେ କିମ୍ବା ତାର୍ ଆଗରୁ, ତ ଏଇଟାକେ କାଣା କରାହେବା, ସେ ଗୁଟେ ଚାମଚ ମିଶ୍ରିରେ ସେଟା ଖାଇଦେବେ, ଚାବି ଚାବି ମାନେ ମିଶ୍ରିରେ ମିଶେଇଦେବେ, ମିଶ୍ରିକେ ଚାବି ଚାବି ଖାଇଦେବେ, ଆର୍ ତାର୍ ସାଙ୍ଗେ ଥଣ୍ଡା ପାଣି ଟିକେ ପିଇବେ। ତ ଏନ୍ତା ଯଦି ଏଇଟାକେ କଣ୍ଟିନ୍ୟୁ କରବେ ବୋଲେ କିଛି ଦିନ ସେ ଧୀରେ ଧୀରେ ବଢ଼ବାରେ ଲାଗ୍ବା, ଯେନ୍ଟାକି ଜାଣା କହିଲେ ବି ସବୁ ମନେ ରହେବା। ତ ଇଟା ହେଲା ତାର ବ୍ୟବହାର ଆପଣମାନକେ ବତାନି। ତ ଯଦି ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ, ଯେନ୍ଟାକି ଆର୍ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କଲେ ଆପଣମାନଙ୍କର ନିକେ ସେଟା ଜଲ୍ଦି ପହଞ୍ଚି ପାରବା। ଆରୁ ଏ ଆମର୍ ଆଖେ ପାଖେ ଯେନ୍ଟା ବି ଗଛ୍ ଅଛେ, ଯେନ୍ଟା ମୁଇଁ ଯେନ୍ ଗଛ୍କେ ଚିହ୍ନିଛେଁ, ସେ ଗଛ୍ ବାବଦରେ ଆପଣମାନକେ ଧୀରେ ଧୀରେ ସବୁ ବତେଇତେଲ୍ ଯିମି। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କର୍ବା ଆଗରୁ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ। ତ ବାଏ ବାଏ।